अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ଆଜିକାଲିର ସ୍ତ୍ରୀ କ'ଣ ସ୍ୱାମୀ ପାଇଁ ବଳିଦାନ ଦେଇପାରିବେ? ଉହୁଁ। ସେମାନେ ବା ହାଲୋ ହାଏ ବାଏ କହିକି ଝଟ କରିକି ପଳେଇବେ। ସେମାନଙ୍କୁ ସମ୍ପର୍କ ଭାଙ୍ଗିବା ପାଇଁ କି ସ୍ୱାମୀକୁ ଭୁଲିବା ପାଇଁ 2 ମିନିଟ୍ ବି ଲାଗେନି।
ନା ନା ମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ସେମିତିକା ସ୍ତ୍ରୀ ନୁହଁ। ମୁଁ ଜୟଙ୍କ ପାଇଁ କିଛି ବି କରିପାରିବି, ସବୁ କଷ୍ଟ ସହିପାରିବି।
ତାହେଲେ ମା ଆଉ ଅପେକ୍ଷା କାହା ପାଇଁ କଲେ? ଆରମ୍ଭ କରନ୍ତୁ।
ଆଜି ମୁଁ ପୁରା ଫସିଗଲି। ଏବେ ଆଉ ମୁଁ ମୋ ନିଜକୁ ବଞ୍ଚେଇ ପାରିବିନି। ମୟୂରୀ ଭୂମିକାରେ ଅଭିନୟ କରିବା ମୋ ପାଇଁ ବହୁତ ମହଙ୍ଗା ପଡ଼ିଲା।
ମୁଁ କହିଥିଲି ନା ମୁଁ ଏସବୁ ଜିନିଷ ବିଶ୍ୱାସ କରେନି, ସୋ ତମକୁ ଏସବୁ କିଛି କରିବା ଦରକାର ନାହିଁ। ଯାଅ, ରୁମକୁ ଯାଅ।
ଅଭିଙ୍କ କଥା ମାନି ଯଦି ମୁଁ ମୋ ରୁମ୍କୁ ଚାଲିଗଲି, ତାହେଲେ ମୋ ଆଦର୍ଶ ପତ୍ନୀର ଥିବା ଭ୍ୟାଲ୍ୟୁ ଉପରେ ପ୍ରଶ୍ନବାଚୀ ଛିଡ଼ା ହେବ। ନା, ମୋତେ ଯେତେ କଷ୍ଟ ହଉ ପଛେ ମୁଁ ଏଇଠୁ ଯିବିନି। ଯଦି ନିଜକୁ ଟିକେ କଷ୍ଟ ଦେଲେ ତମେ ଲୋକମାନଙ୍କ ଆଖିରେ ମହାନ ହେଇପାରିବ, ତାହେଲେ ମୁଁ ମୋ ନିଜକୁ କଷ୍ଟ ଦେବି।
ବାସ୍, ସେତିକି ଥାଉ। ସେ ଆତ୍ମାର ନଜର ଏବେ ତ ସ୍ୱାମୀ ଉପରୁ ପଳେଇଲାଣି।
ଆପଣ ଠିକ ଅଛନ୍ତି ତ? ଅପା, ଟିକେ ହେଲ୍ପ କର ଆସିକି ପ୍ଲିଜ।
ସାର୍, ମୟୂରକୁ ନେଇକି ଶୀଘ୍ର ରୁମକୁ ଯାଅ, ଯାଅ, ଜଲ୍ଦି ଯାଅ।
ଅପା, ଉଠନ୍ତୁ ମା, ଉଠନ୍ତୁ।
ଧନ୍ୟବାଦ ବାବା ବକରୁରୁ।
Thank you ତ ମୋର ଭଗବାନଙ୍କୁ କହିବା କଥା। ଏଜେ ସାରଙ୍କ ଠାରୁ ମୋ ଜୀବନ ବଞ୍ଚେଇକି ମୁଁ ଘରକୁ ଯାଉଛି।
ମାନିନି, ଆଜି ଆମ ଘରେ ଯାହା ସବୁ ହେଲା ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ଏମିତିକା ଡ୍ରାମା ଆମ ଘରେ ଯେମିତି ନେକ୍ସଟ ଟାଇମ୍ କେବେ ବି ନ ହୁଏ।
ହଁ ହଁ ସାର୍।
ତମକୁ ବି କହୁଛି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।